ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ବାଜିଛି। ଏହି ବୈଠକରେ 13ଟି ବିଭାଗର ମୋଟ 16ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି। ଉଚ୍ଚଶିକ୍ଷାରେ ସଂରକ୍ଷଣ ଏବଂ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ସରକାର ନେଇଛନ୍ତି ଅନେକ ଐତିହାସିକ ନିଷ୍ପତ୍ତି। ରାଜ୍ୟର ଖାଉଟିଙ୍କ ଖାଦ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥିବା ସମସ୍ତ ହିତାଧିକାରୀଙ୍କୁ ମୁଣ୍ଡ ପିଛା ଅତିରିକ୍ତ 5 କେଜି ଚାଉଳ ମାଗଣା ପ୍ରଦାନ କରାଯିବ। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ପ୍ରାୟ 1,96,00,297 ପରିବାର ଉପକୃତ ହେବେ। ମୋଟ 3,28,52,429 ଲୋକ ଏହାର ସୁଫଳ ପାଇବେ। ଏଥିପାଇଁ ସରକାର ମାସିକ 734 କୋଟି ଟଙ୍କା ଏବଂ ବାର୍ଷିକ ପ୍ରାୟ 8,813 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବାରିପଦାରୁ ରଞ୍ଜନ ଦାସ ରହିଛନ୍ତି। ରଞ୍ଜନ, ଗୋଟେ ବଡ଼ ନିଷ୍ପତ୍ତି ଏବଂ ଗ୍ରାଉଣ୍ଡରେ କେମିତି ପ୍ରତିକ୍ରିୟା ଆସୁଛି? କାରଣ ମୁଣ୍ଡ ପିଛା ପ୍ରତ୍ୟେକ ଜଣଙ୍କୁ ଆଉ ଅଧିକ 5 କେଜି ଚାଉଳ ଦିଆଯିବ ବର୍ତ୍ତମାନ।
ନିଶ୍ଚିତ ପକ୍ଷେ କମଳକାନ୍ତ, ଆପଣ ଜାଣିଛନ୍ତି ଯେଭଳି ଭାବରେ ଗତକାଲି କ୍ୟାବିନେଟର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି ଏବଂ ତା ମଧ୍ୟରେ ଯେଉଁ ରହିଛି ଏ ନିଷ୍ପତ୍ତି ହେଉଛି ସବୁଠୁ ବଡ଼ କଥା। ଓଡ଼ିଶାକୁ କ୍ଷୁଧାମୁକ୍ତ କରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଅନ୍ନପୂର୍ଣ୍ଣା ଯୋଜନାକୁ ଗତକାଲି ମଞ୍ଜୁରୀ ମିଳିଛି ଏବଂ ଏ ମଞ୍ଜୁରୀରେ ପ୍ରତ୍ୟେକ ଯେଉଁ ରହିଛନ୍ତି ଖାଦ୍ୟ ସୁରକ୍ଷା ଅଧୀନରେ ଯେଉଁ ଗ୍ରାହକମାନେ ରହିଛନ୍ତି, ଯେଉଁ ହିତାଧିକାରୀମାନେ ରହିଛନ୍ତି, ତାଙ୍କୁ 5 କେଜି ଲେଖା ରାସନ ଯେଉଁ ଚାଉଳ ଦିଆଯିବ। ଇଏ ସବୁଠୁ ବଡ଼ କଥା। ଯେତେବେଳେ 5 କେଜି ଯେଉଁ ଚାଉଳ ଦିଆଯାଉଥିଲା କେନ୍ଦ୍ର ସରକାରଙ୍କ ପକ୍ଷରୁ, ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାର ମଧ୍ୟ 5 କେଜି ଦେବେ, କୋଉଠି ନା କୋଉଠି ଇଏ ସିଧାସଳଖ ଲୋକଙ୍କର ଯେଉଁ ପେଟରେ ଯେଉଁ କ୍ଷୁଧା ରହୁଥିଲା ତାକୁ ପୂରଣ କରିପାରିବ ବୋଲି କୁହାଯାଉଛି। ଆମ ସହିତ ଅଛନ୍ତି ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି। ଆଜ୍ଞା, ଗୋଟେ ମଧୁବନରେ ଆମେ ଅଞ୍ଚଳରେ ଦେଖୁଛୁ ଅନେକ ଗରିବ ଲୋକ ରହିଛନ୍ତି ଏବଂ ଏଠାରେ କୁହାଯାଉଛି ଯେ ଯେଉଁ ରହିଛି ବର୍ତ୍ତମାନ 5 କେଜି ଚାଉଳ ଅଧିକା ମିଳିବ, ଇଏ କେମିତି ଲୋକଙ୍କ ପାଖରେ କାମରେ ଆସିପାରିବ?
ଇଏ ନିଶ୍ଚିତ ଭାବେ ଏଇ ମୋହନ ସରକାରଙ୍କର ଗୋଟେ ଐତିହାସିକ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ। ଗତକାଲି ଯେଉଁ 4 ତାରିଖ କ୍ୟାବିନେଟରେ ଯେଉଁ 13ଟି ବିଭାଗର 16ଟି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ସରକାର, ସେଥିମଧ୍ୟରୁ ଏଇ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଏକ ଐତିହାସିକ ପଦକ୍ଷେପ, ଯେଉଁଥିରେ କି ଗରିବ ଗୁରୁବା ଲୋକମାନେ ବହୁତ ବିଶେଷ ଭାବେ ଉପକୃତ ହେବେ। ବିକଳାଙ୍ଗ, ଆପଣଙ୍କର ବିଭିନ୍ନ ପ୍ରକାର ହ୍ୟାଣ୍ଡିକ୍ୟାପ୍ଟ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ 5 କିଲୋ ଚାଉଳରେ ସନ୍ତୁଷ୍ଟ ହୋଇପାରୁନଥିଲେ, ଯାହାକି ଅକୁଳାନ ହେଉଥିଲା ସେମାନଙ୍କୁ, 5 କିଲୋ ଚାଉଳ କିଛି କାମରେ ଆସୁନଥିଲା, ଆଉ 5 କିଲୋ ଯେଉଁ ଏଡିସନାଲ ସେମାନେ ଦେଲେ, ସରକାର ଦେଲେ, ବଢ଼େଇ ଦେଲେ, ଅର୍ଥାତ୍ ଗୋଟେ ବେନିଫିସିଆରୀ ଆପଣଙ୍କର 10 କେଜି ଚାଉଳ ବର୍ତ୍ତମାନ ମାସକୁ ପାଇବ। ଏହା ଏକ ବହୁତ ବଡ଼ ନିଷ୍ପତ୍ତି ଏବଂ ଲୋକମାନେ ନିଶ୍ଚିତ ଭାବେ ଏଥିରେ ଉପକୃତ ହେବେ। ଏବଂ ମୁଁ ଆଉ ଟିକେ କହିବା ପାଇଁ ଚାହୁଁଛି, ଏଇ ଯେଉଁ ଲୋକମାନଙ୍କର 5 କିଲୋ 5 କିଲୋ ଦୁଇଟା 10 କିଲୋ ମିଳିବ ଏବେ, ସେ ଚାଉଳକୁ ସେମାନେ ପାଇକି ବହୁତ ଖୁସି ହେବେ ଆଉ ଏଇ ସରକାରଙ୍କୁ ମଧ୍ୟ ସମସ୍ତେ ଧନ୍ୟବାଦ ଦେବେ। ଆପଣଙ୍କର ଅନ୍ନପୂର୍ଣ୍ଣା ଯୋଜନାରେ 5 କିଲୋ ଚାଉଳଟା ବହୁତ ଉପକାର ଆସିବ।
ପୂର୍ବରୁ ମୋଦି ସରକାର ମଧ୍ୟ 5 କେଜି ଚାଉଳ ରାସନ ଦେଉଥିଲେ। ଏ 5 କେଜି ତାଙ୍କ ପାଇଁ ପୂରଣ ଥିଲା ନା ବର୍ତ୍ତମାନ ଇଏ ଆସିଲା ପରେ ତାଙ୍କୁ ଅଧିକ ଉପକାର?
ସେ 5 କିଲୋ ଚାଉଳଟା କୁଳଉ ନଉଥିଲା ସେମାନଙ୍କୁ, ଆଉ 5 କିଲୋ ଯେଉଁ ଚାଉଳ ଦେଲେ ଏଇଟା ବିଶେଷ ଭାବେ ଉପକୃତ ହେବେ।
ଆପଣଙ୍କ ଅଞ୍ଚଳରେ ପାଖାପାଖି ଆମେ ଦେଖୁଥିଲୁ 1100 ଜଣ 1100 କାର୍ଡ ରହିଛି। ଆ ମଧ୍ୟରେ ଯଦି କୁହାଯିବ ପାଖାପାଖି ଏଠି 4000ରୁ ଅଧିକ, 4000ରୁ 5000 ଆପଣଙ୍କ ୱାର୍ଡରେ ଉପକୃତ ହେବେ। ଆକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ 1100 ପରିବାର ଉପକୃତ ହେବେ। ଆମର ସାରା ଓଡ଼ିଶାରେ କହିବାକୁ ଗଲେ ବର୍ତ୍ତମାନ 1,96,000 ପରିବାର ଉପକୃତ ହେବାକୁ ଯାଉଛନ୍ତି। ଏଇ 5 କିଲୋ ଯେଉଁ ଏଡିସନାଲ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳଟା ପାଇବେ, ଏଥିରେ ସାରା ଓଡ଼ିଶାରେ 1,96,00,000 ପରିବାର ଉପକୃତ ହେବା ସହିତ ସମୁଦାୟ 3,28,52,000 ବେନିଫିସିଆରୀ ଉପଭୋକ୍ତା ବହୁତ ଉପକୃତ ହେବେ।
ନିଶ୍ଚିତ ଭାବେ କମଳାକାନ୍ତ, ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ଲୋକଙ୍କ ମନରେ ଯୋଉ ଥିଲା ସଂଶୟ ଥିଲା ଯେ ଯେତେବେଳେ ସେମାନେ ଭୋକରେ ରହୁଥିଲେ, ଯେତେବେଳେ 5 କେଜି ଚାଉଳ ତାଙ୍କ ପାଇଁ ସଫିସିଏଣ୍ଟ ହେଉନଥିଲା, ଇଏ ଯୋଉ ଅଧିକା ଅତିରିକ୍ତ 5 କେଜି ଚାଉଳ ମିଳିବା ତାଙ୍କ ପକ୍ଷରେ କୋଉଠି ନା କୋଉଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ସେମାନଙ୍କର ପେଟରେ ଯୋଉ ଭୋକ ରହୁଥିଲା, ଯୋଉ ତାଙ୍କର କ୍ଷୁଧାମୁକ୍ତ ଓଡ଼ିଶାର ଗଠନ ଦିଗରେ ସେମାନଙ୍କର ଯୋଉ ନଜର ରହିଥିଲା ସରକାରଙ୍କର, ତାକୁ ନେଇକି ଯେଉଁଭଳି ଭାବରେ ଏ ଯୋଜନା କରାଯାଇଛି।
ନିହାତି ସେମାନେ ଅଧିକ ଉପକୃତ ହେବେ। ଟିକେ ଅଟକେଇବେ ରଞ୍ଜନ, କାରଣ କେନ୍ଦ୍ରାପଡ଼ା ନେଇଯାଉଛୁ, ସୁଶାନ୍ତ ନାୟକ ମଧ୍ୟ ରହିଛନ୍ତି। ସୁଶାନ୍ତ, ଆମେ ରଞ୍ଜନଙ୍କଠୁ ପ୍ରତିକ୍ରିୟା ନେଉଥିଲେ ଯେ ଏ ଘୋଷଣାକୁ ସ୍ୱାଗତ କରାଯାଉଛି। କେନ୍ଦ୍ରାପଡ଼ାରୁ କେମିତି ପ୍ରତିକ୍ରିୟା ଆସୁଛି? ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଆଉ 5 କେଜି ଦେବେ, ଏମିତି ମୋଟ ମୁଣ୍ଡ ପିଛା 10 କେଜି ମାସକୁ ମିଳିବ ବର୍ତ୍ତମାନ।
ନିହାତି ଭାବରେ କମଳାକାନ୍ତ, ଦେଖନ୍ତୁ, ଏ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାରଙ୍କର ଏଇ ଯେଉଁ ନୂଆ ଯୋଜନାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ମୁଣ୍ଡ ପିଛା 5 ନୁହେଁ, ଆଉ 5 କେଜି ଏକ୍ସଟ୍ରା ଚାଉଳ ମିଳିବ। ତାକୁ ନେଇ ଆମେ ହିତାଧିକାରୀଙ୍କ ପ୍ରତିକ୍ରିୟା ରଖିବା। ଆଜ୍ଞା, ଏଇ ଯେଉଁ କ୍ୟାବିନେଟ୍ ମଞ୍ଜୁର ହେଇଛି ନୂଆ ସରକାରଙ୍କର ଯେ 5 କେଜି ନୁହେଁ ଆଉ 5 କେଜି ମିଳିବ ଚାଉଳ, ଏହାକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ନାଇଁ, 5 କେଜି ମିଳୁଥିଲା, ଆଉ ଯେଉଁ 5 କେଜି ଏକ୍ସଟ୍ରା ମିଳୁଛି ସେଥିପାଇଁ ଆମେ ମାନେ ସ୍ୱାଗତ କରୁଛୁ। ବହୁତ ଭଲ କଥା ଏଇଟା, ଲୋକମାନଙ୍କ ପାଇଁ ହିତକର।
ମିଳୁଥିଲା ଆପଣ ସେତିକି ହଉଥିଲା?
ସେଥିପାଇଁ ଆମେ ବହୁତ ଧନ୍ୟବାଦ ଦଉଛୁ। ଆଉ ଯେଉଁ 5 କେଜି 5 ଜଣ ଆମେ 25 କେଜି ପାଉଥିଲୁ, ଏବେ ଆପଣ 5 କେଜି 5 କେଜି ଲେଖା ପଡୁଛି, ତାମାନେ 30 କେଜି ପାଇବୁ, ଏ ସରି ମାନେ 50 କେଜି ପାଇବୁ।
ଅଧିକା।
ହଁ, ନିଶ୍ଚିନ୍ତ।
ଆପଣ ଦେଖିବେ, ଆମେ ଯେଉଁ ଡିଲର ପଏଣ୍ଟରେ ଅଛୁ ସେଠି ଲୋକ ମଧ୍ୟ ଆସୁଛନ୍ତି, ବେଶ ଖୁସି ବ୍ୟକ୍ତ ଅଛନ୍ତି। ଆଜ୍ଞା, ଆପଣ କେତେ କେଜି ଆଗରୁ ଚାଉଳ ପାଉଥିଲେ? ପରିବାର କେତେ ଲୋକ ଥିଲେ?
ଆମେ ତ 3 ଜଣ 15 କିଲୋ ପାଉଥିଲୁ। ଆଉ ଆଉ ଏବେ ଆଉ 15 କିଲୋ ଏକ୍ସଟ୍ରା ମିଳିବ ଅଧିକା, ଆଉ କ'ଣ 30 କିଲୋ।
ଏବେ? ଦ୍ୱାରା ହବ ଆପଣ ଖୁସି କେତେ?
ନାଇଁ, ଖୁସି ନିଶ୍ଚିତ ନା, ଆଉ ଖୁସି ହବନି କେମିତି?
ଲାଭଦାୟକ।
ହଁ, ନିଶ୍ଚିତ।
ଆଚ୍ଛା, କ'ଣ ତାପରେ ବେଶୀ ଚାଉଳ ମିଳିବ, ଆପଣଙ୍କୁ ବଳି ପଡ଼ିବ ବୋଧେ?
ନାଇଁ ନା, ବଳିବ କ'ଣ? ଚାଉଳ 10 କିଲୋ ଗୋଟା ମାସରେ ବଳିବ କୋଉଠୁ?
ପଡ଼ିବନି।
ଆଉ ବଳିବ କୋଉଠୁ? ସର୍ଟେଜ ହବ ବରଂ, ମାନେ ବଳିବାର ନାହିଁ। 10 କିଲୋ ଚାଉଳ ମାସେ ଖାଇବୁ।
ଏବେ କିନ୍ତୁ ମେକଅପ୍ ହେଇଯିବ।
ହଁ, ସେଇଟା ହେଇଯିବ।
ଆପଣ ଇଏ ଡିଲର ପଏଣ୍ଟରେ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ କମଳାକାନ୍ତ, ଯେଉଁଭଳି ଭାବେ ଆଗରୁ କାହାର ତ 25 କେଜି ମିଳୁଥିଲା, ଏବେ ଖୁସି ହେଉଛନ୍ତି ଯେ 25 ନୁହେଁ 50 କେଜି ଚାଉଳ ମିଳିବ। ଆପଣ ଇଏ ଯେଉଁ ସରକାର ଯେଉଁ ପଦକ୍ଷେପ ନେଲେ, ଆକୁ କେମିତି କ'ଣ ଆପଣ ସ୍ୱାଗତ କରୁଛନ୍ତି ଆପଣ?
ବହୁତ ଭଲ ସ୍ୱାଗତ ଆମେ କରୁଛୁ, କାହିଁକିନା ଏଇଟା ବହୁତ ଭଲ କାମ କରିଛନ୍ତି ସରକାର।
ଅନ୍ନପୂର୍ଣ୍ଣା ଯୋଜନା ଯେଉଁ।
ହଁ, ଏଥିରେ ଲୋକମାନେ ଉପକୃତ ହେବେ କିଛି, ଆଉ କ'ଣ ଏକ୍ସଟ୍ରା ପାଇଲେ ନା, ନିଶ୍ଚିନ୍ତ ଭଲ।
ହିତାଧିକାରୀଙ୍କ ଚିନ୍ତା କରୁଛନ୍ତି, ହିତାଧିକାରୀଙ୍କ କଥା ଚିନ୍ତା କରୁଛନ୍ତି ସରକାର।
ଆଜ୍ଞା।
କ'ଣ?
ହଁ, ହିତାଧିକାରୀ ଚିନ୍ତା କରିବା ଦୃଷ୍ଟିରୁ 5 କେଜି ଅଧିକା ବଢ଼େଇଛନ୍ତି ନା, ଆଉ ଆଗରୁ ଯେତିକି ପାଉଥିଲେ ଆଉ ଯେଉଁ ଅଧିକା ଏକ୍ସଟ୍ରା ବର୍ତ୍ତମାନ ମିଳିଲା, ଏଥିପାଇଁ ଲୋକମାନଙ୍କ ପାଇଁ ସୁବିଧା। ହଁ।
ଆଚ୍ଛା, ଆପଣ କ'ଣ କହିବେ? ଆପଣ ଲୋକ ଆପଣଙ୍କ ପାଖକୁ ଆସନ୍ତି, ଆପଣ ଡିଲର ହିସାବରେ ଆପଣ କେତେ ଖୁସି ଅଛନ୍ତି, ପୁଣି ଲୋକ ଅଧିକା ଚାଉଳ ପାଇବେ?
ଲୋକଙ୍କର ଯେଉଁ ଚାଉଳ ସରକାର ଦିଆଯାଉଥିଲା 5 କେଜି, ତାହା ଅଧା ଦିନରେ ସରିଯାଉଥିଲା। ଚାଉ ମୋହନ ସରକାର, ଲୋକଙ୍କ ସରକାର ଯଦି ଆଉ 5 କେଜି ଲୋକଙ୍କୁ ଚାଉଳ ଦେଇଛନ୍ତି, ଲୋକ ଏଥିରେ ବହୁତ ଖୁସି ଅଛନ୍ତି ଏବଂ ତାଙ୍କ ଭିତରେ ମନର ଖୁସିର ଆନନ୍ଦ ଲହରୀ ଖେଳିଯାଇଛି। କାଲିର ପ୍ରଚାର ପରେ ଲୋକଙ୍କ ଆନନ୍ଦ ଖେଳିଯାଇଛି।
ଲୋକେ ମଧ୍ୟ ଆସୁଛନ୍ତି ଆପଣ ଆପଣଙ୍କ ଦାୟିତ୍ୱ ମଧ୍ୟ, ଆପଣଙ୍କ ଦାୟିତ୍ୱ ଲୋକଙ୍କୁ ଜଣାଇବେ କିଭଳି ଭାବେ ଆଉ 5 କେଜି ମିଳିବ।
ଲୋକ
ଏବେ ଆପଣଙ୍କ ଘରକୁ ଲୋକ ଆସୁଛନ୍ତି, ଆପଣ କେମିତି ଜଣାଉଛନ୍ତି?
ଆମେ କାଲି ତ ପ୍ରଚାର ହେଇଗଲା, ତେଣୁ ଷ୍ଟକ୍ ଏପର୍ଯ୍ୟନ୍ତ ସେ ତ ଆସିନି। ଆସିଲା ପରେ ଲୋକ ମେସିନ୍ ନେବେ, ଖୁସିରେ ଅଛନ୍ତି ଲୋକ, ଖୁସିରେ ଅଛନ୍ତି ଆଉ।
ତେବେ କମଳାକାନ୍ତ ଶୁଣୁଥିଲେ ଯେଉଁଭଳି ଭାବେ ହିତାଧିକାରୀଙ୍କ ଠାରୁ ନେଇ ଡିଲରର ଯିଏ ଅଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଏବେ 5 ନୁହେଁ 10 କେଜି ଚାଉଳ ମିଳିବ, ତା ପରିବର୍ତ୍ତେ ସବୁ
କରୁଛନ୍ତି ଏବଂ ଗତକାଲି ଏ ଘୋଷଣାର ଖବର ବର୍ତ୍ତମାନ ସକାଳୁ ବି ପହଞ୍ଚିଗଲାଣି ସମସ୍ତଙ୍କ ନିକଟରେ ଏବଂ ସମସ୍ତେ ସେଥିପାଇଁ ସେଠି ପହଞ୍ଚିଛନ୍ତି ପଚାରି ବୁଝିବା ପାଇଁ। ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ ରହିଥିଲେ, ବାରିପଦାରୁ ରଞ୍ଜନ ଦାସ ରହିଥିଲେ, ଆମେ ଗ୍ରାଉଣ୍ଡରୁ ପ୍ରତିକ୍ରିୟା ନେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।